ବିଶ୍ୱ ପର୍ଯ୍ୟଟନ ଦିବସ। ସମଗ୍ର ବିଶ୍ୱରେ ପର୍ଯ୍ୟଟନ ସ୍ଥଳୀଗୁଡ଼ିକର ପ୍ରଚାର ପ୍ରସାର ପାଇଁ ଏହି ଦିବସ ପାଳନ କରାଯାଇଥାଏ। ହେଲେ ଏଭଳି କିଛି ପର୍ଯ୍ୟଟନ ସ୍ଥଳୀ ରହିଛି, ଯାହା ସରକାରଙ୍କ ଦୃଷ୍ଟି ଆଢୁଆଳରେ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିଠାରୁ 30 କିଲୋମିଟର ଦୂର ରାୟଗଡ଼ ସାଂସଡ଼ାରେ ରହିଛି ଭୀମ ଜଳପ୍ରପାତ। ପର୍ଯ୍ୟଟକଙ୍କୁ ଏଠାକୁ ଆସିବାକୁ ହେଲେ ପ୍ରାୟ 1 କିଲୋମିଟର ପାହାଡ଼ିଆ ସଡ଼କ ଚାଲିବାକୁ ପଡ଼େ। ଏହି ପର୍ଯ୍ୟଟନ ସ୍ଥଳୀର ପ୍ରଚାର ପ୍ରସାର ଓ ଭିତ୍ତିଭୂମିର ବିକାଶ ହୋଇନଥିବାରୁ ବାହାର ପର୍ଯ୍ୟଟକ ଏ ସମ୍ପର୍କରେ ଜାଣିପାରୁନାହାନ୍ତି। ସେପଟେ ଜଳପ୍ରପାତର ଉନ୍ନତି କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଜିଲ୍ଲା ପିଡିଡିଆରଡି।
ଏବେ ମକର ସଂକ୍ରାନ୍ତି, ପ୍ରତ୍ୟେକ ମକର ସଂକ୍ରାନ୍ତିରେ ଆମେ ପାଳିତ କରୁଛୁ। ଆମର ଉନ୍ନତି ବୋଇଲେ ରୋଡ଼ ଥିଲା ଆଜ୍ଞା, ସବୁଠୁ ଭଲ ହେଇଥାନ୍ତା। ରୋଡ଼ ଗୋଟେ, ମନ୍ଦିର ଗୋଟେ, ଆଉ ଏମିତି ଇଏ ଗାର୍ଡ଼େନ୍ ଫାର୍ଡ଼େନ୍ ସଜାଇଥିଲେ ଭଲ ହେଇଥାନ୍ତା।
3 ଦିନ ଧରିକି ଯଜ୍ଞ ଫଜ୍ଞ ସବୁ ଚାଲିଛି, ଆଉ ଲୋକମାନେ ମଧ୍ୟ, ମାନେ ଦୂର ଦୂରାନ୍ତର ଲୋକମାନେ ମଧ୍ୟ ଆସି ସେମାନେ ଦର୍ଶନ କରି ଯାଉଛନ୍ତି।
ଯଜ୍ଞ ହେଉଥିବା ଯୋଗୁଁ ଆଉ ଲୋକମାନେ ବି ଆସିବାଟା ବହୁତ କଷ୍ଟ। ଏମିତିରେ ରାସ୍ତାଘାଟ କିଛି ନଥିବା ଯୋଗୁଁ ଲୋକ ବି ଆଇବାଟା ଏମିତିରେ କଷ୍ଟରେ ଚାଲିକି ଆଉଛନ୍ତି ଲୋକମାନେ।
ମୁଖ୍ୟତଃ ଆମର ଅସୁବିଧା ବୋଇଲେ ଏଇ ଗାଁ ଲୋକ ଯେଉଁମାନେ କେମିତି ଆସିବେ ପର୍ଯ୍ୟଟକମାନେ, ପ୍ରଥମେ ରୋଡ଼ ନାହିଁ ଆମର। ରୋଡ଼ କ'ଣ ବ୍ୟବସ୍ଥା କରିଦେଇଥିଲେ ସରକାରଙ୍କ ଠାରୁ ଆମେ ଚିର ଉପକୃତ ହେଇଥାନ୍ତୁ। ଆଉ ଗୋଟେ ମନ୍ଦିର ଦରକାର ଥିଲା।
ଯେହେତୁ ଏବେ ଗଜପତି ଜିଲ୍ଲା ମଧ୍ୟ LWE ଲିଷ୍ଟରୁ ମଧ୍ୟ ପଳେଇଲାଣି, so it will be a benefit ଆଉ boost to our tourism potential. ତା ପାଇଁ ଗୋଟେ ଅଲରାଉଣ୍ଡ ପ୍ଲାନ୍ ମଧ୍ୟ ଆମେ ଡେଭଲପ୍ କରିବା ଏବଂ ସେ ଗାଁବାସୀ ଯେଉଁମାନେ ଅଛନ୍ତି, ତାଙ୍କୁ ବି କେମିତି ଲାଇଭଲିହୁଡ଼ ମିଳିପାରିବ ସେଇ ଟୁରିଜିମ୍ ପୋଟେନ୍ସିଆଲରୁ, ତା ବିଷୟରେ ଗୋଟେ ଆମେ ଷ୍ଟ୍ରାଟେଜି ଡେଭଲପ୍ କରିକି will take up this issue.